ମେଡିକାଲ ସ୍ଥାନାନ୍ତରକୁ ନେଇ କିଛିଦିନ ହେବ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ଗତ 17 ତାରିଖରେ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତକୁ ନେଇ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଦ୍ୱାରା 24 ଘଣ୍ଟିଆ ବନ୍ଦ କରାଯାଇଥିଲା କେନ୍ଦ୍ରାପଡ଼ା ସହରକୁ। କିନ୍ତୁ ପ୍ରଶାସନ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଆଜି ପୁଣି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ପୁଣି ଥରେ ଅବଗତ କରାଇବା ନିମନ୍ତେ ଆସିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନ ସହଯୋଗରେ ଡ୍ରଗ୍ସ ବିଭାଗ ତରଫରୁ ପୁରୁଣା ମେଡିକାଲ ପାଖରେ ଥିବା କିଛି ମେଡ଼ିସିନ ଷ୍ଟୋର ଓ ପାଖାପାଖି ଥିବା ନର୍ସିଂହୋମ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋଟ ତିନୋଟି ଔଷଧ ଦୋକାନ ଓ ଦୁଇଟି ପାଥୋ ଲ୍ୟାବକୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ ପାଥୋ ଲ୍ୟାବ୍ ଓ ଔଷଧ ଦୋକାନର ଆବଶ୍ୟକୀୟ କାଗଜପତ୍ର ନଥିବା ଓ କିଛି ଏକ୍ସପାୟାରୀ ମେଡିସିନ ଚଢ଼ାଉ ସମୟରେ ଜବତ କରାଯାଇଛି। ହେଲେ ପାଥୋ ଲ୍ୟାବ୍ର ମାଲିକ କହିଛନ୍ତି, ଚିକିତ୍ସାଳୟର ସ୍ଥାନାନ୍ତରକୁ ନେଇ ବିରୋଧ କରିବାରୁ ଏହା ଆକ୍ରୋଶମୂଳକ ଭାବେ ଅଚାନକ କରାଯାଇଛି। ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମର ଅଲ୍ଟ୍ରାସାଉଣ୍ଡ ରୁମ୍ ଓ ନର୍ସିଂହୋମର ମେଡିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। ନର୍ସିଂହୋମ ମାଲିକ ମଧ୍ୟ ସମାନ ପ୍ରତିକ୍ରିୟା ଦେଇଛନ୍ତି। ଏହି ଚଢ଼ାଉ ବେଳେ ଡ୍ରଗ୍ସ ସ୍କ୍ୱାଡ୍ ସହିତ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, କେନ୍ଦ୍ରାପଡ଼ା ଏସ୍ଡିପିଓ, କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀଙ୍କ ସହିତ ବହୁ ଫୋର୍ସ ମୁତୟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।